ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଆଇଁଲାମୁଣ୍ଡା ଗାଁରେ ମଦ ବନ୍ଦ ପ୍ରତିବାଦରେ ବିନିକା ଥାନା ଘେରାଉ କଲେ ଶତାଧିକ ମହିଳା। ଥାନା ଅଧିକାରୀଙ୍କୁ ଦେଲେ ଦାବିପତ୍ର। ଗାଁର ପଲାଉ ଶାନ, ସୁରଜ ଶାନ, ସଚିନ ଶାନ ଏବଂ ଚନ୍ଦ୍ରକାନ୍ତି ଶାନ ପ୍ରତିଦିନ ଗାଁରେ ମଦ ବିକ୍ରି କରୁଛନ୍ତି। ଲୋକମାନେ ମଦ ପିଇ ବିଭିନ୍ନ ସମୟରେ ଗାଁରେ ଗଣ୍ଡଗୋଳ କରୁଛନ୍ତି। ଏଥିଯୋଗୁଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ସେହିପରି ମଦ ବିକ୍ରି କରୁଥିବା ଲୋକଙ୍କୁ ପ୍ରତିବାଦ କଲେ ସେମାନେ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ଗତକାଲି ରାତିରେ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଥାନାକୁ ଖବର ଦିଆଯାଇଥିଲା। ହେଲେ ରାତି 12ଟା ପର୍ଯ୍ୟନ୍ତ ପୋଲିସ ପହଞ୍ଚି ନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆଜି ବାଧ୍ୟ ହୋଇ ଶତାଧିକ ମହିଳା ଥାନାକୁ ଆସି ହୋହାଲ୍ଲା କରିବା ସହିତ ମଦ ବିକ୍ରି ବନ୍ଦ କରିବା ପାଇଁ ଦାବି କରିଛନ୍ତି। ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ତୁରନ୍ତ କୌଣସି ପଦକ୍ଷେପ ନିଆ ନଯାଏ ତେବେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ବାରମ୍ବାର ଆମର ଗାଁ ଥି ମଦ ପାନ୍ ସବୁବେଲେ ବିକା ହଉଛେ, ସେଥିର୍ଲାଗି ସେମାନେ କାହାକେ ମାନବାର୍ ନାଇଁ। ଆର୍ ମିଶନ ଶକ୍ତିର ସବୁ 16ଟା ପାର୍ଟି ଯେନ୍ ଇଟା ସବ୍ ଆସିକରି ଆମର ଗାଁ ଲେଡ଼ିସ୍ ମାନେ ସବ୍ ଗ୍ରୁପ୍ ପାର୍ଟି ଆସିକରି ଆମେ ଥାନା ନାଇଁ ଗଲା, ଥାନା କମ୍ପ୍ଲେନ୍ କଲୁ। 7 ବଜେରୁ ବସିଛୁ ଯେ 12 ବଜେ ତକ୍ ଥାନା ଆମର ପାଖକେ ଗଲା ନାଇଁ ଗାଁ କି।
କୁଚିଆ ମଦ ବିକ୍ରିରେ ମା ମାନଙ୍କୁ ସନ୍ଧ୍ୟାବେଳେ ଆରୁ ସମ୍ମାନ ନା ମିଲବାର, ଅସମ୍ମାନ ମିଲୁଛେ। ହୁଡ଼ା କୁଦା ସବୁ ଗାଁ ଗହଳିରେ ଚାଲିଛେ। ସେଥିର୍ ପ୍ରତିବାଦରେ ଆଜି ବିନିକା ଥାନାକେ ଆମେ ଗୋଟେ ଦାବିପତ୍ର ଦେଇଛୁ, ଯେନ୍ଟାକି ବିନିକା ଅଞ୍ଚଳରେ କୁଚିଆ ମଦ ବିକ୍ରି ବନ୍ଦ କରାଯାଉ।